କରୁଥିଲି ବେଟା।
ମୁଇଁ ଏବେ ଖାଉଛି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜିର ଫେର୍ ଗୋଟେ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗେନି ପ୍ଲିଜ୍ ଟିକେ ଲାଇକ୍ ଟିକେ କରିବେ, ଆଉ ସାଙ୍ଗ ସାଙ୍ଗେ ସେୟାର କରିବେ, ଆଉ ମୋତେ କମେଣ୍ଟରେ ଜଣାବେ ମୋର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗୁଛେ। ତ ଏଇଟା କିନି ଦେଖିପାରୁଥିବେ ଫ୍ରେଣ୍ଡ, ଗୋଟେ କିନି ଆଚାରଟେ ଏଇଟା ଶୁଖା ହେବା। ତ ଏଇଟା ଖରା ବେଶୀ ହେଉଥିଲା ଯେ ମୁଇଁ ନାଇଁ ଆସି ଫ୍ରେଣ୍ଡ। ଆଉ କିନି ଆମେ ଯେମିତି ଗାମଲାରେ ନାଇଁ କରାହେଇଛି କା ସେ ଆଚାରଟା, ସେଟା କିନି ଚେଞ୍ଜ କରିବେ। ତ ମା ଏଇଟା ଥାଲି ମୋତେ କହିଲେ ଆଣିଦେ ବୋଲିକରି କହିଲେ, ତ ମୁଇଁ ଏଇଟା ଆସିଛେ ଉପର। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ଚେଞ୍ଜ କରାହଉଛେ। ଆଉ କିନି ଏଥିରେ ଧରବା କିନି ବୋଲି କନଫ୍ୟୁଜ୍ରେ ଅଛୁ ଆମେ। ଆଉ ଅଛେ ତାହେଲେ ଏତ୍କି କିନି, ତ ହେଥିର୍ଲାଗି ଏଥିରେ ପାଣି ଟିକେ ନେଇ ଏଇଟା ହବାର୍ କିନି ବେଲେ ପ୍ଲାଷ୍ଟିକ୍ଟା କିନି ସେଥିର୍ଲାଗି ନେଇ ହେବାର୍। ଆଉ ତ ଏଥିରେ ରଖା ହେବା ବେଲେ କିନି ଏଥିରେ ମସ୍ତ କରି ହେବା। ଆଉ ଏଇଟା ଦେଖୁନ୍, ଏଇଟା ବଡ଼ିଟା ଶୁଖେଇ ଦେଇଥିଲି। ଆଉ କିନି ବଡ଼ିରେ କିନି ଏନ୍ତା ହେଇଯାଇଥିଲା ନ ଏଇଟା, ତ ଫିମ୍ବା ମାରିଥିଲା ନ ବେଲେ କିନି ସେଥିର୍ଲାଗି ଏଇଟା ଶୁଖା ହେଇଛେ। ତ ଏଇଟା କିନି ସବୁକେ ଖାଲି କରିଦେମୁ ସେ ଗାମଲାଟାକେ। ଆର୍ କିନି ମା ଘରେ କହୁଥିଲେ ବଡ଼ ହାଁଡ଼ି ଗୁଟେ ଆନ୍ମା ବୋଲିକରି କହିଲେ, ତ ମୁଇଁ କହିଦେଲି କି ନାଇଁ, ଏଥି ଛୋଟ ତି ହେଇଯିବା, ଆଡ଼ଜଷ୍ଟ ହେଇଯିବା ବୋଲିକରି ଭାବଲି, ହେଲେ କିନି ବିଲକୁଲ ବି ନାଇଁ ହେଲା। ତ ଦେଖୁନ୍, ଇଟାକେ କିନି ଯେତେବେଲେ ଖରାରେ ଶୁଖା ହେବା କିନି ସେଟାକେ କିନି ବେଲେ ଲେଟଉଥିବାକେ ପଡ଼ୁଥିସି ନ କିନି, ବେଲେ ଉଞ୍ଝିବାକେ ପଡ଼୍ସି। ବେଲେ ଇନ ତ ଯେତେ ଫୁଲ୍ ହେଇଯିବା ବେଲେ କେନ୍ତା ଉଞ୍ଝିମୁ ବୋଲିକରି ଏଇଟା ଭାବନୁ ନ। ଆରୁ ବେଲେ କିନି ସେ ପ୍ଲାଷ୍ଟିକ୍ରେ ରଖ୍ଲେ ତ ପାଏନ୍ ବି ହେନ୍ତା ନାଇଁ ଚୁରବାର୍ କିନି, ବେଲେ ତ ଏଥି ଏକା ରଖବାକେ ପଡ଼ବା, ନାଇଁ ତ ଆଚାରଟା ଖରାପ ହେଇଯିବା। ଆଉ ପାଏନ୍ ରହି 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 ରହିକିନି ସେ ଆଚାରଟା ମାନେ ଖରାପ ହେଇ କରିକିନି ତଗଲି ଯିବା, ତ ଭଲ୍ ନି ହୁଏ। ତ ବହୁତ ସୁନ୍ଦର ଆଚାର ବନା ହେଇଛେ ବା, ଏତେ ମେହନତ କରା ହେଇଛେ ବୋଲିକରି ଭାବନୁ। ଆର୍ କିନି ଏଠାନେ ଏଇଟା ଅଲଗା ଠାନେ ରୁକୁଛୁଁ ଏଇଟା। ବେଲେ ଦେଖମା, ଏଇଟା ନେଇ ଏଇଟା ଉଞ୍ଝି ହେଲେ ଗଲା କିନି ଫେର୍ ଅପ୍ ଡାଉନ୍ ଅପ୍ ଡାଉନ୍ ପଛକର କରାଯିବା, ଆଉ ମେହନତ ପଛକର କର୍ମୁ। ହେଲେ ଇଥି ଏକା ରଖ୍ମୁ, ଯେହେତୁ ହାଁଡ଼ିରେ ରଖ୍ଲେ ଜଲ୍ଦି ଜଲ୍ଦି ସେ ପାଏନ୍ଟା ଚୁର୍ସି କିନି, ତ ସେଥିର୍ଲାଗି। ଆଉ ପ୍ଲାଷ୍ଟିକ୍ରେ ରଖିଥିନୁ ଯେ ବିଲକୁଲ ବି ନାଇଁ ହେବାର୍। ତ କାହା କାହାକେ ଆମ୍ ଆଚାର୍ ପସନ୍ଦ ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କାହା କାହାକେ ମୋର୍ ଭିଡ଼ିଓ ବି ପସନ୍ଦ ଲାଗ୍ସି ଯେ ମୋତେ କିନି ପ୍ଲିଜ୍ କମେଣ୍ଟ କରିବେ। ଆଉ କିନି ଯେ ବି ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିଦେବେ। ଆଉ ତ ହେଇଗଲା ରେଡ଼ି ଆମର ଆଚାର। ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ଆଚାର, ପୁରା ସୁନ୍ଦର ସୁନ୍ଦର ଆଚାର, ପୁରା ଯେନ୍ତା ଭାବିଥିନି ନି ସେନ୍ତା ଆଚାର ହିଁ ଏକା ହେଇଗଲା। ଆରୁ ତ ଏଇଟା କିନି ଦେଖନ୍, ବଡ଼ିକେ ଏଇଟା ଭରିଦେମା ବୋଲି ମା କହିଲେ, ଆଉ କିନି ଏଇଟା ନେଲେ ଭିତରକେ। ଆର୍ କିନି ଠିକ୍ ଅଛେ ଭରିଦେମି ବୋଲିକିରି କହିନି। ଡବା ମାନେ ତ ରଖା ହେଇଥିଲା, ଯେନ୍ ଡବାରେ ରଖିଥିନୁ କିନି ସେ ଡବାରେ ଏକା ତ ଭରବାକେ ପଡ଼ବା, ଆରୁ ସେ ଡବାରେ ଏକା ଭର୍ତ୍ତି କରି ରଖିଦେମି। ଆଉ ତ ଏଇଟା ଯିବାର ଅଛି ମା କିନି, ମା ମାନେ ଯିବେ, ଘର ଲୋକ ଯିବେ, ଭୁବନେଶ୍ୱର ଯିବାର ଅଛି। ତ ଏଇଟା ମେଡ଼ିକାଲ କାମରେ ଟିକେ ଯିବାର ଅଛି ବୋଲେ ତ, ଆଉ ଦାଦାର ତାଙ୍କର ଟିକେ ଆଖିର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିର୍ଲାଗି ଟିକେ ଦେଖେଇ ନେବେ। ତ ବେଲେ ଏଇଟା କିନି ଆମେ ସବୁ କପଡ଼ା ଲୁତା ମା ଘରେ ଚଉତୁଥିଲେ, ଆର୍ କିନି ମୋତେ ପଚରୁଥିଲେ କେନ୍ କେନ୍ଟା ନେମି ରେ ମା ବୋଲିକିରି କହୁଥିଲେ। ତ ମୁଇଁ କହିନି ଭଲ୍ ଭଲ୍ଟା ଟିକେ ନେଇକରି ଯାଇଥାଉ ଗୋ ବୋଲିକିରି କହିନି। ତ ଜାଣିଛନ୍ ତ, ହସ୍ପିଟାଲ କାମରେ ଗଲେ ହେଲା କିନି ଭଲସେ ବାହାରବାଟା ହିଁ ବେଟର୍ ଏକା। ତ ହେଠାନେ ତ ଦେଖ, ଏତେ ଦୂରକେ କିଏ ଗୋଟେ ନେଇ ଦେଇ ପାରବା କେଁ କହନ୍? ତ ଯାହା ନେଇଥିବ ତାହା ଏକା ୟୁଜ୍ କରବ। ତ ସେଥିର୍ଲାଗି କିନି ଭଲ୍ ଭଲ୍ ଜିନିଷ୍ ଧରିକରି ଯାଇଥିଲେ କିନି ସେନ କିଛି ଅସୁବିଧା ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ହେନ୍ତା ବୋଲିକରି କହେନି। ତ ଏଇଟା କିନି ତାକର୍ ସମ୍ବଲପୁରୀ ଚାରିଟା ଥିଲା, ତ ଚାରିଟା ନେଇକରି ଯ ବୋଲିକିରି କହେନି। ତ ଆଉ ଗୋଟେ ଥିଲା ଯେ ସେଟା ଟିକେ ଫାକୁଆ ଫାକୁଆ ଲାଗ୍ଲା ବେଲେ କିନି ଚାରିଟା ଏକା ନେଇଥ ଆର୍ ଗୋଟେ ସାଧା ଶାଢ଼ୀ ନିଅ ବୋଲିକିରି କହେନି। ତ ଠିକ୍ ଅଛେ ବୋଲିକିରି କହିଲେ। ତ ଏଇଟା ସବୁ ଚଉତୁଥିଲେ ତାପରେ। ଆଉ କିନି ଏଠାନେ ବହୁତ ଏକା ଗରମ ଲାଗୁଛେ ସତ୍ କହେବାକେ ଗଲେ। ତ ଏତିକି ଟାଇମ୍ ହେଲାନ ପରେ ବି କିନି ପଚ କରିକିନି ଦେଖ, ଏଟା ଏତେ ଗରମ ଲାଗୁଛେ ନା ନାଇଁ କହନ। ପ୍ରାୟ ଇନ ଫ୍ୟାନ୍ ଫୁନା କିଛି ନାଇଁ ଚଲବାର୍ କିନି, ସେଥିର୍ଲାଗି ଟିକେ ଇନ ଗରମ ଲାଗ୍ସି। ଆର୍ କିନି ଆପଣମାନକେ ବି ମୁଇଁ କହିଛେଁ, ଏଇଟା ଖାଲି ଆମର୍ ଷ୍ଟୋର୍ ରୁମ୍ ହେଇକରି ରହିଛେ। ଇ ଘରେ କିଛି ୟୁଜ୍ ନାଇଁ କରବାର୍, ତାହେଲେ ଖାଲି କପଡ଼ା ଲୁତା ହେନ୍ତା ଟିକେ ରଖା ହେଇଛେ, ଯେନ୍ ଟନ୍ ବାକସ୍ ମାନେ ଅଛି ନାଇକା, ସେଥିରେ ଖାଲି ରଖା ରୁଖି ଚାଲିଛେ। ଆର୍ ଇନ କିଏ ତ ଶୁଆଶୁଇ ବି ନାଇଁ କରବାର୍। ମେହମାନ ଆସିଲେ ବାଇଚାନ୍ସ ତ ହେନ୍ତା ଶୁଆଶୁଇ କରସନ୍। ଆର୍ ହେନ୍ତା ବେଲେ ଥଣ୍ଡା ମାସେ ବୋଲେ ତ ମେହମାନ ମାନେ କେହି କହେସନ୍ ଶୁଇବାର୍ ଲାଗି, ନାଇଁ ତ କିନି ନାଇଁ ତ ତଲେ ଏକା ଶୁଆସୁଁ ଆମେ। ତ ଗରମରେ କାଣା ହେଲେ ଶୁଇବେ? ଯେନ୍ ମାନେ ଖରାରେ ଆଇବେ ବେଲେ ଆର୍ ଗରମରେ ରହିପାରବେ କାଁ ଏଠାନେ? ତ ଇନ ଲାଇଟ୍ର ଫିଟିଂ ଥିଲା ହେଲା, ତ ସେ ଲାଇଟ୍ର ବର୍ଥଡେ ପାର୍ଟି କରା ହେଲା କିନି ବେଲେ ସେ ଲାଇଟ୍ର ସବୁକେ ଏଟା ଆମେ ଖୁଲି ଖୁଲା ଦେନୁ ଆର୍ ସେ ଘରକେ ନେଇଗନୁ ବେଲେ କିନି ତ ସେଟା ସେଟିଂ ନାଇଁ କରିଦେବାର୍ ବେଲେ କିନି ସେଥିର୍ଲାଗି ଇନ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଲାଗ୍ସି। ଆର୍ ଆସ୍ବ ବେଲେ ଉପରକେ କେତେବେଲେ ନାଇଟ୍ରେ କାମ୍ ପଡ଼ବା ବେଲେ କିନି ଲାଇଟ୍ ଧରିକରି ଆଏସୁଁ। ଆଉ ତ ଏଟା ଦେଖୁନ୍, ମୁଇଁ ଭରିଦେନି ନ ଗୁଟେ ଡବା, ଆର୍ କିନି ଏଇଟା ଲାଷ୍ଟ ଡବା। ଏଇଟା ଭର୍ତ୍ତି ଦେଇ ସାରିଲା ପରେ ଯିମା ଘର୍। ଏତେ ଗରମ ଲାଗଲାନ ଯେ ନାଇଁ କହନ ରେ ବୁଆ, ବହୁତ ହି ଏକା ଗରମ ଲାଗୁଛେ। ଆଉ ଏଇଟା କିନି ଦେଖନ୍, ସବୁଆଡ଼େ ଗୁଟେ ଗୁଟେ ପଡ଼ିକି ଥିଲା ଯେ କିନି ସେଟା ମାନେ ବି ମୁଇଁ ବେଟି କରି ରଖବାକେ ପଡୁଛେ। ଆରୁ ଦେଖନ୍, ଏତେ ମେହନତରେ ବନା ହେଇଛେ ବଡ଼ି, ଆଉ କିନି ଯଦି ଗୁଟେ ବି ୱେଷ୍ଟ ହେବା ବେଲେ ତ ଘର ଲୋକ କହିବେ ଏକା। ତ ସେଥିର୍ ଲାଗି ଏଇଟା ଦେଖନ୍, ଏଇଟା ମୁଇଁ କପଡ଼ା ଟିକେ ଚଉତି ଦେମି ବୋଲି ଭାବଲି। ଆର୍ ବହୁତ ହି କମ୍ କପଡ଼ା ଅଛି ଫ୍ରେଣ୍ଡ, ଦେଖିପାରୁଥିବେ। ଫ୍ରେଣ୍ଡ, ଇନର୍ କାମ ତ ସରିଗଲା, ଆଉ କିନି ଇଟା ନଉଛେ ମୁଇଁ। ଆଉ କେତେ ଦିନ ହେଲେ ଶୁଖା ହବ କହ, ଖରାରେ ପୁରା ଖଡ଼ଖଡ଼ି ଗଲାନ। ତ ଏନ୍ତା ହାଲକା ହାଲକା ଟିକେ ଖରାରେ ଶୁଖଉଥିବାକେ ପଡ଼୍ସି। ତ ମୋର୍ ପିଲା ନଉଛେ କପଡ଼ା, ସେଥିର୍ଲାଗି ମୋର୍ ପଛେ ପଛେ ନାଇଁ ଆସ୍ବାର୍। ତ କହୁଛେ କି ବୁଲି ଯିମା ବୋଲି କହୁଛେ, ହେଲେ କିନି ତାର୍ ବାପା ହଁ ବୋଇଲେ ତ ବୁଲି ନେଲେ ତ ଆମକେ ବୁଲି ଯିମୁ। ଆଉ ଆସିଲେ ଟାଉନରୁ ତ ଶୁଇଛନ୍। ତ ଚାଲୁନ୍ ଟ୍ରାଏଲ୍ ମାର୍ମା, କହି ଦେଖମା ବୁଲି ଯିମା ବୋଲିକରି। ତ ବୁଲି ଗଲେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜାଣିପାରିବେ କେନ୍କେ ବୁଲି ଯିବାର ଅଛି ଯେ। ଏଇଟା ଦେଖୁନ୍, ଗୋଟେ କିଣା ହେଇଛେ, ଆଉ କିନି ଏଇଟା ମୋର୍ ପିଲା ଲାଗି ଏକା କିଣା ହେଇଛେ, ବଡ଼ ବାବୁ ଲାଗି। ଆଉ କିନି ସେ ପଇସା ୱେଷ୍ଟ କରିଦେସି, ତ କିନି ସଞ୍ଚୟ କରବା ଶିଖବା ବୋଲିକରି କିନି ଏଇଟା ତାର୍ ବାପା ଆଣିଦେଇଛନ୍, ଆଜି ଏକା ଜଷ୍ଟ ଆଣିଦେଇଛନ୍। ହେଲେ ବହୁତ କୁପିଟେ ଦେଖି ପାରୁଥିବେ, ପୁରା ସୁନ୍ଦର କୁପିଟେ। ତ ଛୋଟ ବେଲୁ ନାଇଁ ଶିଖାଲେ ସଞ୍ଚୟ କରବାର୍ କିନି, ବଡ଼ ହେଲେ ସେମାନେ କିନି ଟିକେ ଲାଇନ୍ ତାକର୍ ଅଲଗା ହେଇଯାଏସି, ଖର୍ଚ୍ଚା କରବାର୍ ମୁଡ଼୍ ରହିଯାଏସି। ସେଥିର୍ଲାଗି ବୋଲି ତାର୍ ବାପା ବହୁତ ଦିନୁ ଚାହୁଁଥିଲେ ଯେ କିନି କୁପିଟେ ଆଣିଦେମା, ତ ନିଜେ ନିଜେ ସଞ୍ଚୟ କରବା, କେତେ କେତେ ପଇସା ଯେ ଦେଖମା ତାପରେ ବୋଲିକରି କହୁଥିଲେ। ତ ଏକା ତାହାକେ ବହୁତ ପଇସା ଲୋକ୍ ଦେସନ୍ କିନି, ସେଥିର୍ଲାଗି ତ ସମସ୍ତଙ୍କନୁ ସଂଗଠନ କରବା ଆଉ ଇ କୁପିରେ ଭରବା। ତ କିଛି କିଛି ହେବା ବେଲେ ଆପଣମାନକେ ଦେଖାମି ଏଥିରେ। ଆଉ ଭିଡ଼ିଓକେ ଏନ୍ତା ସବୁବେଲେ ଦେଖୁଥିବେ ବେଲେ ଜାନିପାରବେ ମୁଇଁ କେତେ ମାସ ପରେ ଏଇଟାକେ ଖୋଲା ହେବା ଯେ। ତ ଚାଲନ୍ ଫେର୍ ଯିମା। ତ ନେଇନ ବାହାର ଆଡ଼େ ଯାଇଛନ୍, ତ ଆସିଲେ କହମା ବୁଲି ଯିମା ବୋଲିକରି। ବୁଲି ଯଦି ଯିମୁ ବେଲେ କଣ୍ଟିନ୍ୟୁ ବେଲେ ଜାନିପାରବେ ଆଉ। ସୋ ଫ୍ରେଣ୍ଡ, ଆମେ ହେଇଗନୁ ନା ରେଡ଼ି, ଦେଖିପାରୁଥିବେ। ତ ଆଜ ମୁଇଁ ଫାର୍ଷ୍ଟ ଟାଇମ୍ କିନି ନେଇଛେଁ ଆଉ ବହୁତ ହି ଲାଗୁଛେ, ତ ବେଲେ ଲାଜ ଲାଜ ଟିକେ ବି ଲାଗୁଛେ ଫ୍ରେଣ୍ଡ। ଆଉ ତ କେନ୍ତା ଲାଗୁଛେ ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତ ମୋତେ ବହୁତ ଭଲ ଲାଗଲା ଏଇ କଲର୍ ଡ୍ରେସ୍ଟା। ଏଇଟା ସତ କହେମି ବେଲେ ମୋତେ କଲର୍ ଲାଗି ବୋଲିକରି କିନି ଡ୍ରେସ୍ଟା ମୁଇଁ ପିନ୍ଧିଛେ ଆଜିକା। ତ ଚାଲନ୍ ଫେର୍ ଯିମା, ଭିଡ଼ିଓକେ କଣ୍ଟିନ୍ୟୁ କରିବେ ଫ୍ରେଣ୍ଡ, କେନ୍କେ ବୁଲି ଯିମା ଯେ ତ ଜାନିପାରବେ ଆପଣମାନେ। ଆଉ ଚାଲ ଯିମା। ହାଏ କରିଦିଅ ଧନ ଟିକେ। ଆମେ କାହିଁ ଯାଉଛୁ? ବୁଲି ବୁଲି। ଆଡଜଷ୍ଟ କରି କରି ଯିବାକେ ପଡ଼ବା ଏକା। ଚଲ ତ ବସ ବସ ତେହି। ସୋ ଫ୍ରେଣ୍ଡ, ଆମେ ପହଞ୍ଚି ଗନୁ ନା। ଆମେ ଏଇଟା ଆସିଛୁ ଆମର୍ ପାଖରେ ହିଁ ଦୁର୍ଗା ପାଲି, ତ ପ୍ରଥ ପ୍ରାନ୍ତ କହେସନ୍ ଫ୍ରେଣ୍ଡ, ଇଟା ଆଇଛୁଁ। ଆରୁ କିନି ଆଜି ମୋର୍ କାଁ ହେଲା ଯେ ସୁଟ୍ କଲା ବେଲେ କିନି ଟିକେ ଟିକେ ଲଟକୁଛେ ଫ୍ରେଣ୍ଡ, ସେଟା ଆଜକେ ଇଗ୍ନୋର କରବେ ପ୍ଲିଜ୍। ତ କାଁ ହେଲା ଯେ ସୁଟ୍ କଲା ବେଲେ ଆଜି ସୁଟ୍ ହିଁ ଭଲସେ ନେଇ ହେଲା, କାଁ ହେଲା ଯେ କିନି ଟିକେ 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 ଲଟକୁଛେ। ତ ଏଟା ଦେଖୁନ୍, ବହୁତ ହି ସୁନ୍ଦର ଲାଗ୍ସି। ଏଠାନେ ଯେତେବେଲେ ଫାଷ୍ଟ ଫାଷ୍ଟ ବନା ହେଲା କିନି ପ୍ରଥ ପ୍ରାନ୍ତଟା, ତ ବହୁତ ହି ସୁନ୍ଦର ଆଉ ବହୁତ ଲୋକ ଆସୁଥିଲେ। ଏବେ ଟିକେ କରିକିନି ସେ ଯେନ୍ ପାର୍କର ଟାଇପ୍ର ନେଇକେ ଅଛେ ଯେନ୍ ଲଟା ମାନେ ଯେନ୍, ତ ସେ ଲଟା ମାନେ ଟିକେ ଟିକେ ଏବେ କିନି ଖୁବସି ଫ୍ରେଣ୍ଡ, ଆଉ ଏବେ ଟିକେ ଅଡ଼ ଅଡ଼ ଲାଗଲାନ ସେ ଜାଗାରେ। ତ ଏଠାନେ ଦେଖୁନ୍ ଫ୍ରେଣ୍ଡ, ଭିତରେ ମୁଇଁ କିନି ସେଲ୍ଫି ବଗେରା ଟିକେ ହେଲି ଆର୍ କିନି ମୁଇଁ ବାହାରୁଥିନି। ଆଉ କିନି ତ ଖାନା ପିନା ତ ଇନ ହେନ୍ତା କିଛି ସୁବିଧା ନାଇନ, ଖାଲି ବସ୍ ଟିକେ ହେନ୍ତା କୁରକୁରି ଫୁରକୁରି ହେନ୍ତାଟା ମାନେ ଅଛେ। ଆଉ କିନି ଅଛେ କି ନାଇଁ ଯେ ମୁଇଁ ଏତେ କନଫର୍ମ ନାଇନ ଫ୍ରେଣ୍ଡ। ଆଉ ମୁଇଁ ବାହାରେ ବାହାରେ ଏକା ଆମେ ସୁଟ୍ କଲୁ ଆର୍ ଆସିଛୁ। ଆଉ ଆମକେ ତ ଅଲଗା ଠାନେ ନାସ୍ତା କରବାର୍ ଅଛେ କିନି, ସେଥିର୍ଲାଗି। ତ ଏଟା କିନି ସେଲ୍ଫି ହେବାର୍ ଲାଗି କିନି ତାର୍ ବାପା କହିଲେ, ତ ସେ ଶୋ ଗଛଟେ ଅଛେ, ତ ସେଠାନେ ବହୁତ ହି ସୁନ୍ଦର ସେଲ୍ଫି ହେଇପାରବେ। ଆଉ ବାବୁ ଛୁଆଟେ ବି ଥିଲା, ତ ଆମର୍ ସାଙ୍ଗେ ସେଲ୍ଫି ହେବାର୍ ଲାଗି ଆସୁଥିଲା। ତ ଦେଖିପାରୁଥିବେ, ବୋଲେ ବୁଲେଇ ଆନସନ୍ ଛୁଆମାନକେ, ଯେନ୍ତା ଜାଗା ଯେ ପାର୍କ ଏନ୍ତା ଅଛି କିନି, ତ ସେଥିର୍ଲାଗି ଛୁଆମାନକେ ବୁଲେଇ ଆନସନ୍, ହେନକେ ବହୁତ ହି ଭଲ୍ ଲାଗ୍ସି। ଆର୍ ଆମର୍ ଛୁଆମାନେ ତ ବହୁତ ହି ପସନ୍ଦ କରସନ୍ ଏଇ ଜାଗାକେ ଆସବାର୍ ଲାଗି। ତ ଏଟା ଦେଖନ୍, ମୋର୍ ପିଲାକେ ଟିକେ ଦୁଲିରେ ଟିକେ ଦୁଲେଇ ଦଉଛେଁ, ଆଉ ବହୁତ ହି ସୁନ୍ଦର ଲାଗଲା ଦୁଲିଟା। ବେଲେ ମୁଇଁ ହେଲା ବସବାର୍ ଇଚ୍ଛା ଥିଲା, ହେଲେ କାଁ କରବ, ଛୁଆମାନେ ତ ଥିଲେ ଯେତେ ଯେ କିନି ନି କହନ, ବସବାର୍ ଲାଗି ନମ୍ବର ଲାଗିଥିଲେ ଆର୍ ଇ ଲୋକ୍ କାଣା ବସି ପାରବ? ତ ସେଥିର୍ଲାଗି ନେକ୍ସଟ ଥର ଆସିଲେ ଯଦି ମୌକା ମିଲବା ବେଲେ ବସ୍ମା। ଆଉ ତ ଏଟା ବହୁତ ହି ଏକା ଲଟକିଲା, କେନ୍ତା ଯେ କହି ନି ପାରେ। ତ ଏଟା ରିହାନ ସଡୁଛେ, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ତାହାକେ ସଡିବାର୍ ଲାଗି ବହୁତ ପସନ୍ଦ ଲାଗ୍ସି, ତ ସେଥିର୍ଲାଗି ସେ ଫାଷ୍ଟରୁ ସଡିଲା। ତାପରେ ତାହାକେ କହିଲି, ଡାକନି କିନି, ଆ ଟିକେ ଦୁଲିରେ ଟିକେ ବସବୁ ଆ ବୋଲିକରି କହନି ବେଲେ କିନି ଟିକେ ର, ଟିକେ ସଡିସି ବୋଲିକରି କହେଲା। ଆଉ କିନି ତାକର୍ ସ୍କୁଲରେ ବି ଅଛେ କିନି ଏନ୍ତାଟା ବେଲେ କିନି ତାହାକେ ବହୁତ ଭଲ୍ ଲାଗ୍ସି ସଡିବାରଟା। ତ ସେଟା କିନି ଷ୍ଟିଲ୍ରଟା ନୁହେଁ, ସେଟା ସିମେଣ୍ଟରେ କରାହେଇଛେ ଫ୍ରେଣ୍ଡ। ଆଉ ସେଟା ବହୁତ ହି ବର୍ଷରୁ କରାହେଇଥିଲା, ଆମେ ଯେତେବେଲେ ପଢ଼ୁଥିନୁ କିନି ସେତେବେଲୁ ଏକା କରାହେଇଛେ। ଆଉ ତ ଏଇଟା ଦେଖୁନ୍, ରିହାନକେ ବି ଟିକେ ଦୁଲେଇ ଦେମା। ଆଉ ଛୁଆମାନକେ ଦୁଲିରେ ଦୁଲାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆର୍ କାହା କାହାକେ ଦୁଲିରେ ଦୁଲବାର୍ ଲାଗି ଭଲ୍ ଲାଗ୍ସି ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରବେ। ଆଉ ମତେ ବି ତ ବହୁତ ଭଲ୍ ଲାଗ୍ସି, ହେଲେ ମୌକା ନାଇଁ ମିଲଲା। ଦେଖିପାରୁଥିବେ, ତିନିଟା ତିନିଟା ଛୁଆ କଭର୍ ଆଉ ଗୁଟେ ଛୁଆ ଥିଲା ୱେଟିଂରେ। ତ ଏଇଟା ଦେଖୁନ୍, ସେ ଛୁଆଟା କିନି ସଡିବାରେ ମାତିଛେ, ଆଉ ସେ ଛୁଆଟା ତାପରେ ଆସ୍ବା ବୋଲି କରିକିନି ମୁଇଁ ଆର୍ ନାଇଁ କିଛି କରିପାରିଲି। ତ ରିହାନ କହିଲା, ଟିକେ ସଡି ଦେସି ବୋଲିକରି କହିଲା। ହଁ, ଠିକ୍ ଅଛି, ଠିକ୍ ଅଛି, ଯା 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 ବୋଲିକରି କହେନି। ଆଉ କିନି ପ୍ରାୟ ଆଏସି କିନି ପ୍ରଥ ପ୍ରାନ୍ତ ତାର୍ ବଡ଼ ବାପା ସାଙ୍ଗେ ଆଏସି। ଏଇଟା ଆମର୍ ସାଙ୍ଗେ ଏଇଟା ଦୁଇଥର ହେଲାନ ଏଇଟା ଆସ୍ଲାନ, ନାଇଁ ତ ପ୍ରାୟ ତାର୍ ବଡ଼ ବାପା ସାଙ୍ଗେ ହିଁ ଆଏସି। ତ ଆଜି ବି କିନି ଆସ୍ବାର୍ ଥିଲା ହେଲା, ତ ଆମେ ଗ୍ରୁପ୍ ହେଇକରି ଆସ୍ଲୁ କିନି ତାର୍। ସୋ ଫ୍ରେଣ୍ଡ, ଏଇଟା କିନି ଆମେ ଦୁଲିରେ ଟିକେ ଦୁଲି ଦୁଲା ସାରନୁ, ଏଇଟା ଆର୍ ପଲେଇ ଆସୁଛୁଁ ସମସ୍ତେ। ବହୁତ ହି ଭଲ୍ ଲାଗଲା ଫ୍ରେଣ୍ଡ, ଆଉ ଏନ୍ଜୟ ବହୁତ କନୁ। ଆଉ କିନି ଫଟୋ ଖାଲି ସେଲ୍ଫି ବଗେରା ହେବାର୍ ଅଛେ, ତ ସେଲ୍ଫି ଟିକେ ହେମୁ ଆଉ ତାପରେ ଘର୍ ଯିମା। ଘର୍ ବେଲେ ବାଟେ ନାସ୍ତା ନୁସ୍ତି ଟିକେ କର୍ମା। ତ ହୋଟେଲ୍ ମାନେ ଅଛେ, ନାସ୍ତା ନାଇଁ କରି କରି ଗଲେ ଭଲ୍ ନାଇଁ ଲାଗେ, ତ ନାସ୍ତା କରି କରି ଯିମା ଆଉ। ସୁଟିଂ। ହାୟ ହାୟ। ଓ ମା। ଏ ଭେଣ୍ଡି। ସୋ ଫ୍ରେଣ୍ଡ, ଏଇଟା ସେଲ୍ଫି ବଗେରା ହେଇ ସାରିଲା ପରେ କିନି ଘର୍ ଯିମାନ ବୋଲିକରି କହିଲେ, ଆର୍ ବହୁତ ହି ଭଲ୍ ଲାଗଲା ଇନ, ମତେ ତ ବହୁତ ଭଲ୍ ଲାଗଲା। ତ ନେକ୍ସଟ ଥର ଫିର୍ ଆସ୍ମା ବେଲେ ତ କେନ୍ତା ହେଇଥିବା ପରିବେଶଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଭିଡ଼ିଓକେ ସବୁବେଲେ ଏନ୍ତା କଣ୍ଟିନ୍ୟୁ କରୁଥିବେ ଯେ ମୋର୍ ଲାଇଫ୍ରେ ଜାଣା ବି କିନି ଘଟବା କି ଜାଣା ବି ହଉ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ସେଥିର୍ଲାଗି ମୁଇଁ କହେସି, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଯେ ସବୁ କିଛି ଜାଣିପାରବ ବୋଲିକରି କହେସି। ସୋ ଫ୍ରେଣ୍ଡ, ଏଇଟା କିନି ଆମେ ପାର୍କରେ ବେଲେ ବୁଲି ସାରଲୁ, ଏଇଟା ଯାଉଛୁଁ ଘର୍ ଏବେ। ଆଉ ରାସ୍ତାରେ କର୍ମା କିଛି ନାସ୍ତା। ତ ଭିଡ଼ିଓ କଣ୍ଟିନ୍ୟୁ କରବେ ଫ୍ରେଣ୍ଡ। ତ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବେ। ଆଉ ଫେର୍ ଯିମା ଆଉ। ମୋର୍ ପିଲା ଚିପଟା ହେଇଯାଇଛେ ପୁରା, ନାଇଁ କହନା। ପାଞ୍ଚ ଲୋକ୍ ଗୁଟେ ଯଦି ବସଲେ କେନ୍ତା ଆଡଜଷ୍ଟ କରି ବସିକି ନାଇଁ ଏଇଟା ପକ୍କା। ବହୁତ ଆଡଜଷ୍ଟ କରି କରି ବସୁ ଆଉ କିନି କାଁ କର୍ମା। ତ ଆଉ ଜଣେକେ ଆନବାର୍ ଥିଲା, ହେଲେ କିନି ସେ ତ ନାଇଁ ଥାଇ ବେଲେ କିନି ଆଡଜଷ୍ଟ କରି କରି ଯିବାକେ ଏକା ପଡ଼ଲା ଆଉ ଆସବାକେ ପଡୁଛି।
ସୋ ଫ୍ରେଣ୍ଡ, ଏଇଟା ପହଞ୍ଚି ଗନୁ ନା ହୋଟେଲ ଆଉ ବହୁତ ସୁନ୍ଦର ସୁନ୍ଦର ମିଠା ଥିଲା। ତ ଆମେ କାଣା ଖାଉଛୁଁ ଦେଖୁନ୍, ଏଇଟା ହଉଛି ବିରି ବରା ଆଉ କିନି ଏଇଟା ହଉଛି ଯେ ଆଲୁ ଚପ୍। ତ ମୋର୍ ପିଲା ହାଇ ମାରଲାନ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ତାହାକେ ନିନ୍ଦ ଆସିଲାନ ବୋଧେ କି ଟାୟାର୍ଡ ହେଇଗଲାନ ଯେ କେଜାନି ବୁଲି ବୁଲି। ତ ଏଟା କିନି ଆସିଗନୁ ନା ଚାଉମିନ ଠାନକେ ଆର୍ ଏଇଟା କିନି ଚାଉମିନ ଖାଇବାର୍ ଲାଗି। ଆଉ ଦେଖୁନ୍, ବହୁତ ଲୋକ ଭିଡ଼ ଥିଲେ କିନି ସେଥିର୍ଲାଗି ଲେଟ୍ ହେଇଗଲାନ ଆର୍ ବହୁତ ନାଇଟ୍ ହେଇଗଲାନ। ଦେଖିପାରୁଥିବେ ପୁରା ଚେଞ୍ଜ ହେଇଗଲାନ ପୁରା। କେତେବେଲେ ଆସିଥିନୁ ଆଉ କେତେବେଲେ ଘରକେ ଯିମୁ। ତ ଦେଖୁନ୍, ଇହାଦେ ବନୁଛେ ତାହେଲେ ଫେର୍ ନାଇଁ ଖାଇବାର୍ ତାହେଲେ ତ କେତେ ଲେଟ୍ ହେବା ଜାନେ ପୁରା ଆପଣମାନେ ବି ଜାନିପାରୁଥିବେ। ତ ମୋର୍ ପିଲା ଏଠାନେ ଦେଖୁନ୍ କେନ୍ତା ଶୋଇ ଦଉଥିଲା ସେଠାନେ ଖୁଚ୍ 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 ନାଇଁ କରେ ପୁଆ ଯେନ୍ ଉତ୍ପାତ ହେସି ଯେ ତ ନାଇଁ କହନ, ବହୁତ ହି ବଦମାସ ହେସି। ତ ତାହାକେ ସମ୍ଭାଲି ପାରବାରଟା କିନି ପୁରା ବହୁତ କଷ୍ଟ ଲାଗିଯାଏସି ଜାନିଛନ୍। ପୁରା ବାହାରକେ ଯିବେ ବେଲେ କିନି ତାର୍ ଧ୍ୟାନରେ ଥିଲେ ଜାଗର ଏକା ପୁରା ସେ ତ ରୋଡ଼ ଆଡ଼େ ପୁରା ପଲେଇ ଯିମି ବୋଲୁଥିଲା ଆର୍ କିନି ଯେନ୍ ଚୌକି ମାନେ ନାଇଁ ଦେଇଥିସନ୍ ସେ ଚୌକି ଠାନକେ ପଶି ଯାଉଥିଲା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ହେଇଗଲା ଆମର ଚାଉମିନ ରେଡ଼ି। ତ ଏଇଟା ଦୁଇ ଜଣ ଖାଇବେ ଅଣ୍ଡାରଟା ଆର୍ ଆମେ ଦୁଇ ଜଣ ଖାଇମୁ ସାଧାରଟା। ତ ଏଇଟା ଦେଖୁନ୍ ଆମରଟା ସାଧାଟା ଫ୍ରେଣ୍ଡ, ଆଉ ଯେନ୍ଟା ମୋର୍ ବୁହେନ୍ ଆର୍ ମୋର୍ ପିଲା ଖାଇବେ ତ ଅଣ୍ଡାରଟା ଖାଇବେ ସେମାନେ, ଆର୍ ଆମେ ଦୁଇ ଜଣ ଖାଇମୁ ସାଧା ସାଧା। ତ ଆପଣମାନକେ ମୁଇଁ କହେମି ଏଇଟା ପୁରା ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରିବେ ଯେ ଜାନିପାରବେ ତ କାଁ ହେଲା ଯେ ଆମେ ଅଣ୍ଡା ନି ଖାଇବାର୍ ଯେ। ତ ବହୁତ ହି ଗରମ ଥିଲା ଫ୍ରେଣ୍ଡ, ପୁରା ଚାଉମିନ ବହୁତ ଟେଷ୍ଟିରେ ବନିଥିଲା। ଆର୍ କିନି ଏତ୍କି ଗରମ ଥିଲା ଯେ ନି କହନ, ପୁରା ବହୁତ ହି ପୁରା ସଡ଼ନ୍ ବନେଇ କରି ଦେଲେ କିନି ଖାଇ ନି ପାରନ୍ ଜାନିଛନ୍। ପୁରା ଏତେ ଗରମ ବି ଲାଗୁଥାଏ ଏଥିରେ ଗରମ ଖାନା ବି। ତ ପୁରା ବହୁତ ହି ପୁରା ଝାଲ ଗହଦା ଦେଇ ଦଉଥିଲା ନ। ଆଉ ତ ଭିଡ଼ିଓକେ ଦେଖି ଏନ୍ଜୟ କରୁନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସାଙ୍ଗେ ସାଙ୍ଗେ ସେୟାର କରବାର୍ ବିଲକୁଲ ବି ନାଇଁ ପାସରିବେ। ଆଉ ତ ଏଇଟା ଦେଖିପାରୁଥିବେ ମୋର୍ ପିଲା ପଲେଇ ଗଲାନ, ତ ସେ ତାକେ ଆନି ଯିବାକେ ପଡ଼ୁଛେ ମତେ। ଆଉ କିନି ଏନ ବହୁତ କିନି ପୁରା ସାଉଣ୍ଡ ହଉଥିଲା, ତ ସେ ସାଉଣ୍ଡ ମାନକେ ଟିକେ ଦବେଇ ଦେଇଛେଁ ଫ୍ରେଣ୍ଡ, ଆର୍ ଭଏସ୍ରେ ଏକା କହି ଦଉଛେଁ। ତ ଏଇଟା ଛୁଆଟା କିନି ରୋଡ଼ ଆଡ଼େ ପଲେଇ ଯିମି ବୋଲିକିରି କହୁଥିଲା, ଦୌଡ଼ି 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 ପଲେଇ ଯାଉଥିଲା ଜାନିଛନ୍, ଏନ୍ତା ହିଁ ଉତ୍ପାତ ହଉଥିଲା। ତ ଆମର୍ ଖାନା ପିନା ତ ସରିଗଲା ଏଇଠାନେ। ଆଉ ଫ୍ରେଣ୍ଡ, ଏଇଟା ପହଞ୍ଚି ଗଲୁ ନା ଘର। ଆଉ କିନି ତ ଆଜି ତ ମୋର୍ ଭିଡ଼ିଓ ଆପଣମାନଙ୍କର ଲାଗି ଏତ୍କି ଏକା ଥିଲା ଫ୍ରେଣ୍ଡ। ଆଉ କିନି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସାଙ୍ଗ ସାଙ୍ଗେ ସେୟାର ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ। ତ ବହୁତ ହି ଟାୟାର୍ଡ ଲାଗିଗଲାନ ଆଉ ଲେଟ୍ ହେଇଗଲା। ସେନ ଯେନ୍ ଚାଉମିନଟା ବନାଲା କିନି ସେ ବହୁତ ହି ଲେଟ୍ କରିଦେଲା ବେଲେ କିନି ଘରକେ 7 ବାଜିଗଲା, ତାପରେ ପହଞ୍ଚିଛୁ ଆମେ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍। ବାଏ।